ଆଜି ଆମେ ବୀର ସୁରେନ୍ଦ୍ର ସାଏ ନଗର ଅଞ୍ଚଳ ପାଇଁ ଗୋଟେ ଶୁଭ ଦିନ। ଭୁବନେଶ୍ୱର 67 ୱାର୍ଡ଼ରୁ ପ୍ରଥମେ ନାଇଟ୍ ସ୍ୱାଇପିଂ କାମ ଆମ ୱାର୍ଡ଼ରେ ଆରମ୍ଭ ହୋଇଥିଲା, କିନ୍ତୁ ସେତେବେଳେ ବର୍ଷା ହେତୁ କିଛି ଦିନ ପାଇଁ ଏଇଟାକୁ ଅଟକା ଯାଇଥିଲା। ପୁଣି ବର୍ତ୍ତମାନ ଆରମ୍ଭ କରାଯାଇଛି। ସେଥିପାଇଁ ଆମର ଏଇ 11 ନମ୍ବର ୱାର୍ଡ଼ର କର୍ପୋରେଟର ସମସ୍ତଙ୍କ ପ୍ରିୟ ମିନୁ ଅପା, ତାଙ୍କୁ ଧନ୍ୟବାଦ ଦେଉଛୁ, ପ୍ରଭାସିନୀ ମହାନ୍ତି, ଏବଂ ତତ୍ ସହିତ ମୋ ସାନ ଭଉଣୀ ତଥା ଆମ 17 ନମ୍ବର ୱାର୍ଡ଼ର କର୍ପୋରେଟର ପୂଜା ମହାରଣା, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ। 11 ନମ୍ବର ଏବଂ 17 ନମ୍ବର ୱାର୍ଡ଼ରେ ଯେଉଁ ଶୁଭ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହି କାର୍ଯ୍ୟକ୍ରମ ପାଇଁ ଭୁବନେଶ୍ୱର Municipality Corporation Mayor madam, Deputy Mayor madam, Commissioner, Additional Commissioner, JDC ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଏଠି ଉପସ୍ଥିତ 11 ନମ୍ବର ୱାର୍ଡ଼ର ଆମର ୱାର୍ଡ଼ ଅଫିସର ଦୀପକ ନାୟକ ବାବୁ ଆଉ ଶ୍ରୀକାନ୍ତ, 17 ନମ୍ବର ୱାର୍ଡ଼ର ଶ୍ରୀକାନ୍ତ ବାବୁ ଏବଂ ଏସ୍ଆଇ ପୋମେନ୍ଦ୍ର ଭାଇ ଏବଂ 17 ନମ୍ବର ୱାର୍ଡ଼ର ପୋମେନ୍ଦ୍ର ଅବିନାଶ ବାବୁ ଏବଂ ଜାଗୃତିର ସମସ୍ତ ସଂଯୋଜକ, ଏରିଆର ସଂଯୋଜକ ପ୍ରବେଶ ଭାଇ ଏବଂ ସମସ୍ତ ତାଙ୍କର ଜାଗୃତି ଟିମ୍, ଜାଗୃତି ଏବଂ ସ୍ୱେଚ୍ଛାସେବୀମାନେ, ସ୍ୱେଚ୍ଛାଚାରୀମାନେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଆଜି ଏଇଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ଆମ ୱାର୍ଡ଼ରେ ଷ୍ଟାର୍ଟ କରିଥିବାରୁ। ଏହି କାର୍ଯ୍ୟକ୍ରମ ଭିଏସ୍ଏସ୍ ନଗର 17 ନମ୍ବର ୱାର୍ଡ଼ରୁ 11 ନମ୍ବର ୱାର୍ଡ଼ ଶେଷ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ଏବଂ ବଜାର ସବୁଦିନ ରାତ୍ରିକାଳୀନ ସଫେଇ ହେବ ଏବଂ ଏହି କାର୍ଯ୍ୟକ୍ରମରେ ଯେଉଁ ଭଉଣୀ ଭାଇମାନେ ରାତ୍ରିରେ କାମ କରିବେ, ତାଙ୍କ ସୁରକ୍ଷା ଦାୟିତ୍ୱ ବି ଆମର କର୍ପୋରେଟର ଦୁଇ ଜଣ ଅଛନ୍ତି ତାଙ୍କ ତରଫରୁ, ଆମର 11 ନମ୍ବର କର୍ପୋରେଟରଙ୍କ ତରଫରୁ ମୁଁ ଏବଂ ସମ୍ବିତ ମହାନ୍ତି, ଆମର ଛାତ୍ର ସିନିୟର ଭାଇସ୍ ପ୍ରେସିଡେଣ୍ଟ, ଏବଂ 17 ନମ୍ବର ୱାର୍ଡ଼ ତରଫରୁ ଜିଲ୍ଲା ସମ୍ପାଦକ, ବିଶିଷ୍ଟ ସମାଜସେବୀ, ପରୋପକାରୀ, ଉଦୀୟମାନ ଯୁବକ ଭୋଳାନାଥ ମହାରଣା ଆପଣମାନଙ୍କର ଦାୟିତ୍ୱ ନେବେ। ଆପଣମାନେ ନିର୍ଭର ହୋଇ, କୌଣସି ଭୟଭୀତ ନାହିଁ, ଆପଣଙ୍କ କାର୍ଯ୍ୟକ୍ରମ ଜାରି ରଖିବେ। ଆମେ ସଦାସର୍ବଦା ଆପଣଙ୍କ ସହିତ ରହିଛୁ ଏବଂ ରହିଛୁ ମଧ୍ୟ। ଧନ୍ୟବାଦ।